ହୁଏତ ତାଙ୍କୁ ହ୍ୟାଣ୍ଡେଲ କରିବା ଲୋକମାନଙ୍କ ପାଖରେ ସେତିକି କ୍ଷମତା ନଥିଲା, ସେତିକି ଦକ୍ଷତା ନଥିଲା। ଯଦି ତାଙ୍କର ଦେହ ଖରାପ ବି ହେଉଛି, ମଣିଷ ଦେହ ସବୁବେଳେ ଖରାପ ହୁଏ, ଆମର ବି ହେଉଛି, ଆପଣଙ୍କର ବି ହେଉଥିବ, କିନ୍ତୁ ତାଙ୍କୁ ପ୍ରପର ଗାଇଡାନ୍ସ ଦେବା ଭଳିଆ ଲୋକ ତାଙ୍କ ପାଖରେ ମାନେ ମେଞ୍ଚେ ଥିଲେ ତାଙ୍କ ଭିତରେ, କିନ୍ତୁ ସଠିକ ମନ୍ତ୍ରଣା ଦେଲା ଭଳିଆ ଲୋକ, ସଠିକ ଗାଇଡାନ୍ସ ଦେଲା ଭଳିଆ ଲୋକ। ହ୍ୟୁମାନ ସାଗର କାହିଁକି ଏସସିବିରେ ଯାଇ ଟ୍ରିଟମେଣ୍ଟ? ହ୍ୟୁମାନ ସାଗରଙ୍କ ପାଖରେ କ'ଣ ପଇସା ହବା? ମୁଁ ତ କହିବି ସେ ସାନ ଭାଇ ବଡ଼ ଭାଇର ସମ୍ପର୍କ ପଛରେ ପ୍ରଥମେ ମୁଁ ଆଉ ଆପଣମାନେ ମଧ୍ୟ ହେଇଥିବେ, ସାରା ଓଡ଼ିଶାବାସୀ ହ୍ୟୁମାନ ସାଗରର ଗୀତ ଗାଇବା ଏବଂ ତାଙ୍କର କଣ୍ଠସ୍ୱରର ସମସ୍ତେ ବଡ଼ ଫ୍ୟାନ୍। ତେଣୁ ଭଲ ପାଇବାଟା କଳାକାର ପ୍ରତି ଲୋକମାନଙ୍କର ଟିକେ ଅଧିକା ରହିଥାଏ ନା, ସେମାନେ ଆମକୁ ଏଣ୍ଟରଟେନ୍ କରନ୍ତି। ପ୍ରଫେସନାଲ କଥାରୁ ଯାଇକି ପର୍ସନାଲ କଥା ଯଦି ପଚାରିବେ, ପର୍ସନାଲ କଥାରେ ମୋତେ ସବୁବେଳେ ଗୋଟେ ବଡ଼ ଭାଇର ମର୍ଯ୍ୟାଦା ଦେଇ ଆସିଛି ଏବଂ କେତେବେଳେ ବି ତା ପାରିବାରିକ ଜୀବନ ହଉ କି ତା ପ୍ରଫେସନାଲ ଲାଇଫ ହଉ, ତା ସୁଖ ଦୁଃଖ ସବୁଥିରେ ସେ କାହିଁ ମୋ ସାଙ୍ଗରେ ସବୁ ସେୟାର କରେ। ଆଉ ପ୍ରତ୍ୟେକ ଅନେକ ଷ୍ଟୁଡ଼ିଓ ଅଛି, ଅନେକ ଷ୍ଟୁଡ଼ିଓରେ ବହୁତ ବଡ଼ ବଡ଼ ଷ୍ଟୁଡ଼ିଓ କଟକରେ ଅଛି, ଯେଉଁମାନେ କମର୍ସିଆଲି ଭଲ ବିଜନେସ୍ କରୁଛନ୍ତି। ସେଠି ତାର ପ୍ରଚୁର ଗୀତ ସେ ଷ୍ଟୁଡ଼ିଓରେ ଗାଇଲେ ମଧ୍ୟ ତାର ମ୍ୟାକ୍ସିମମ୍ ସମୟ ସିଏ ମୋ ଷ୍ଟୁଡ଼ିଓରେ ରହୁଥିଲା, ଯେଉଁଥିରେ କି ଆମେ କୌଣସି ପ୍ରଫେସନାଲିଜିମ୍ ବିଷୟରେ କଥା ହେଉନଥିଲୁ, ପାରିବାରିକ କଥା ଆଉ ଅନେକ ଗୁଡ଼ିକ ସ୍ୱପ୍ନ ମୁଁ ତା ଆଖି ଆଗରେ ଦେଖିଛି। ଯେମିତି କିଛି ଦିନ ମାନେ କିଛି ବର୍ଷ ହେଲା ସେ ନିଜେ ଗୋଟେ ଷ୍ଟୋରିଟେ ଲେଖିଥିଲା। ସେ ଷ୍ଟୋରିକି ସିଏ ସମ୍ବଲପୁରୀର ଯୋଉ ମାନେ ପୁରା ଯୋଉଟାକୁ ଆମେ ସମ୍ବଲପୁରୀ କହୁଛେ, ସେଇଟା ସମ୍ବଲପୁରୀ ନୁହଁ ତାଙ୍କ ପାଇଁ, ଯୋଉଟା ମାନେ ପୁରା ତାଙ୍କର ମାନେ ଗାଁର କଥାଟା, ଯୋଉଟା ମାନେ ତାଙ୍କ ଆଦିବାସୀ ସମ୍ବଲପୁରୀ ଲାଙ୍ଗୁଏଜ, ମୂଳ ସମ୍ବଲପୁରୀ ଯୋଉଟା କହୁଛନ୍ତି, ସେ ତାରି ଉପରେ ଗୋଟେ ସିନେମାଟେ କରିବାକୁ ଚାହୁଁଥିଲା ଆଉ ସେଟାକୁ ତା ଦେହରେ ଅନୁଭବକୁ ହିରୋ କରିବାକୁ ଚାହୁଁଥିଲା। ସେ ସେଥିପାଇଁ ଆପ୍ରୋଚ୍ ବି ଥରେ କରିଥିଲା। ଆମେ ଥରେ ତାକୁ ଏତେ ସିରିୟସଲି ନ ନେଇକି କହିଥିଲୁ, ତୁ ମାନେ ଭାଇଟା ତୋ ପଇସାରେ ନେଇକି ସିନେମା କରିବା। ସେ ସେତେବେଳେ ସିନେମା ଶିଳ୍ପର ଅବସ୍ଥା ଭଲ ନଥିଲା ଆଉ ମ୍ୟୁଜିକ୍ ଡିରେକ୍ସନ୍ ପାଇଁ ବି ବହୁତ ଇଚ୍ଛୁକ ଥିଲା। ମାନେ ଛକି ଶୂନ ଆଉ ରାବଣ ଦୁଇଟା ସିନେମା ତାକୁ ଅଫର୍ ହେଇଥିଲା। ଆମ ସେତିକି ଯୋଗାଯୋଗ କରିପାରିଲୁ, ତା ଦେହରେ ଦୁଇଟା ସିନେମା। ଏତେ ଏକ୍ସାଇଟେଡ୍ ସେ ଥିଲା, ରାତି ଦିନ ସେ ଗୀତ କରିକି ଏଠି ଆଣିକି ଶୁଣେଇବ କି ହ୍ୱାଟ୍ସଆପ୍ରେ ପଠେଇବ, ଏମିତି କରିବ। ପ୍ରାୟତଃ ଏଇ ଛକି ଶୂନ ରାବଣ ପିରିୟଡ଼ ଭିତରେ ସିଏ ସବୁ କିଛି ଟିକେ ଟିକେ ଭୁଲି ଆସିଥିଲା, ମାନେ କେମିତି କାମ କରିବ। ସବୁବେଳେ ମୋତେ ପଚାରେ, "ଭାଇ मालिक, मैं म्यूजिक डायरेक्टर बन जाऊंगा तो मुझे गाने के लिए फिर बुलाएंगे, नहीं बुलाएंगे?" मैं उसके बारे में क्यों सोचते हैं? शायद ये हो सके कि इसके बाद तो उड़ीसा का सबसे अच्छा सिंगर था, सबसे अच्छा म्यूजिक डायरेक्टर भी बन सकता है। और ତା କମ୍ପୋଜିସନ୍, ତା ଥଟ୍ସ ଟିକେ ଏକ୍ସଟ୍ରା ଅର୍ଡିନାରୀ। ଭଲ ନିଜ ନିଜ କଥା ସେୟାର କଲା ଭିତରେ ଅନେକ ଦୁଃଖ ବି ପ୍ରକାଶ କରିଛି। ତା ଝିଅକୁ ବହୁତ ଖୋଜେ, ତା ଫ୍ୟାମିଲିକି ମିସ୍ କରେ। ଆଉ ମଝିରେ ତା ମାମୁଁ ଏକ୍ସପାୟାର୍ଡ କରିଗଲେ। ବାପା ତ ନଥିଲେ, ଭାଇ ଚାଲି ଯାଇଥିଲେ। ମାମୁଁଙ୍କୁ ସେ ମୁରବୀ ବୋଲି ମାନୁଥିଲା। ମାମୁଁ ଏକ୍ସପାୟାର୍ଡ କରି ମୁଁ ହଠାତ୍ ସକାଳେ ଫୋନ୍ କଲା, କହିଲା, "ଭାଇ, ଗୋଟେ ଗାଡ଼ି ଦରକାର।" ସେତେବେଳେ ତା ଦେହ ଖରାପ। କହିଲା, "ଭାଇ, ମୁଁ ଯେମିତି କମ୍ଫର୍ଟେବଲ୍ ଯାଇପାରିବି, ମୋତେ ଯଦି ଗୋଟେ ଭ୍ୟାନିଟି ଭ୍ୟାନ୍ କରିଦେଇ ପାରିବେ, ମୁଁ ଟିକେ ଯାଇକି ମୋ ମାମୁଁଙ୍କ ଶେଷ ଦେଖିକି ଆସିବି।" ଭ୍ୟାନିଟି ଆମେ ଯୋଗାଡ଼ କରିଥିଲୁ, ଭ୍ୟାନିଟି ସବୁ ସୁଟିଂରେ ଲାଗିଥିବା ଲେଖିପାରିନଥିଲୁ। ତଥାପି ଗୋଟେ ଭଲ ଗାଡ଼ିଟେ ଯୋଗାଡ଼ କଲା, ସେଠି ଯାଇକି ସେ ଦେଖିକି ଆସିଲେ। ଦେହ ଖରାପରେ ଘରେ ପଡ଼ିଛି ବୋଲି ମୁଁ ଜାଣିନି, କିନ୍ତୁ ବାରମ୍ବାର ଫୋନ୍ କରି କହେ, "ସାର୍, मैं आऊँगा, आज शाम को आता हूँ, आज रात को आता हूँ।" କିନ୍ତୁ ସେ ଆସିଲାନି। ମୁଁ କେବେ ବି ଜାଣିପାରିନି ଯେ ସେ ଏତେ ଦିନ ହେଲା ତା ଦେହ ଖରାପ ଅଛି, କରିକି ଅଛି। ଆଉ ଯେତେବେଳେ ସକାଳେ ମୁଁ ଶୋଇଛି, ଯୋଉଦିନ ସେ ହସ୍ପିଟାଲାଇଜ ହେଲା, ଏବେ ବି ମୋର ମିସ୍ କଲ୍ ଗୁଡ଼ା ଅଛି ମୋ ପାଖରେ। ତାର ତିନିଟା ଚାରିଟା ମିସ୍ କଲ୍ ହେଇଛି। ମୁଁ ଟିକେ ଲେଟ୍ରେ ଉଠେ, ରାଇଜ୍ କରେ, ବୋଧେ ମୋର ଦୁର୍ଭାଗ୍ୟ। ଆଉ ସେତେବେଳକୁ ବି ସିଏ, ମୁଁ ଯେତେବେଳେ କଲ୍ ବ୍ୟାକ୍ କଲି, ସିଏ ଉଠେଇଲାନି, ବିମୁଗ୍ଧ ବୋଲି ପିଲାଟା ଉଠେଇଲା। ସେ କହିଲା ଯେ ଅଲରେଡ଼ି ଆଡ଼ମିଟ୍।
ତାପରେ ଆମେ ସେଦିନ ରାତିରେ ଯାଇଥିଲୁ ଦେଖା କଲୁ। ଯାହା ବି ହେଲା, ମାନେ ସରୋଜ ନନ୍ଦ ଆସିଥିଲେ ସେଇ ଏରିଆରୁ। ସରୋଜ ନନ୍ଦଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଭରି ଭରି ଥିଲା। ସେ ବି ବହୁତ କମ୍ ସମୟ ଆମ ପାଖରେ ରହିଗଲେ। ଆଉ ତାପରେ ହ୍ୟୁମାନ ସାଗର, ଯିଏକି ତାଙ୍କ ଯିବା ବୟସ ନଥିଲା, ଆହୁରି ବହୁତ କିଛି ସେ ଦେଇପାରିଥାନ୍ତେ, କିନ୍ତୁ ଯେତିକି ସମୟ ଭିତରେ ତାଙ୍କର ଥିଲା, ସିଏ ବୋଧେ ଏତିକି ଦିନ ପାଇଁ ଲେଖା ହେଇଥିଲା, ଏତିକି କାମ ସେ କରିକି ଗଲେ। କିନ୍ତୁ ସବୁଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଶୂନ୍ୟସ୍ଥାନଟା କ୍ରିଏଟ୍ ହେଇଗଲା, ଯୋଉଟାକୁ କେହି କେବେ ବି
ଏଇ ଯୋଉ ଫିଲ୍ମ କଥା କହୁଥିଲେ ଯେ କାହାଣୀ କଣ ଆପଣ ଶୁଣିଛି?
ହଁ, ମୁଁ କାହାଣୀ ଶୁଣିଛି। କାହାଣୀ ଶୁଣିଛି।
ତାହା ଉପରେ କେମିତି?
ଟ୍ରାଇବାଲ ପିଲାଟେ, ତାଙ୍କର ରୀତିନୀତିକି ନେଇକି ତାପରେ ସେ ଭୁବନେଶ୍ୱର ଆସୁଛି। ଡବଲ ଲାଙ୍ଗୁଏଜ ୟୁଜ୍ ହେଇଥାନ୍ତା, ମାନେ ଭୁବନେଶ୍ୱର ଆସିଲା ପରେ, କଟକ ଭୁବନେଶ୍ୱର ଆସିଲା ପରେ ସେ ଲାଙ୍ଗୁଏଜଟା ଓଡ଼ିଆ ହେଇଥାନ୍ତା ଆଉ ସେଟା କ୍ରିଏଟ୍ ହେଇଥାନ୍ତା। ଷ୍ଟାର୍ଟିଂରୁ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ସେଟା ସମ୍ବଲପୁରୀର, ମାନେ ପୁରା ଇଣ୍ଟିରିୟର ସମ୍ବଲପୁରୀର ଥିମ୍ ଉପରେ ସିନେମା। ଆଉ ବହୁତ ସୁନ୍ଦର କାହାଣୀ, ନିଜସ୍ୱ କାହାଣୀ କାହା ଗୋଟେ ଲେଖେଇଥାନ୍ତା ବୋଲି ମୋ ନିଜ ଥଟ୍ସଟାକୁ ଲେଖିପାରିଥାନ୍ତା।
ହ୍ୟୁମାନ ଯଦି କହିବା, ଆପଣଙ୍କ ପାଖରେ ଏଠି ବହୁତ ସମୟ ବିତାନ୍ତି। ସେତେବେଳେ ଯେତେବେଳେ ସମୟ ବିତାନ୍ତି, ତାଙ୍କ ସ୍ୱାସ୍ଥ୍ୟ ତ ଆଜିକାଲି ଖରାପ ନୁହଁ, କାହିଁକି ନା ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗତ ଦିନରେ ତାଙ୍କର ରହିଥିଲା। ଆପଣଙ୍କୁ ଜଣା ପଡୁଥିଲା କି ହ୍ୟୁମାନ ଟିକେ ଭାଙ୍ଗି ପଡିଛନ୍ତି?
ଲାଷ୍ଟ ଟାଇମ୍ ଆପଣ ତାକୁ ଦେଖିଥିଲେ, ଲାଷ୍ଟ ଟାଇମ୍ ଆପଣ କିଛି ଅନୁଭବ କରିଥିଲେ କି?
ଭାଙ୍ଗି ପଡିଛନ୍ତି।
ଗୋଡ଼ ଫୁଲିଥିଲା। ମୁଁ ପଚାରିଥିଲି, ଗୋଡ଼ ଏତେ ଫୁଲିଛି କାହିଁକି ନା ସାର୍, ପ୍ରୋବ୍ଲେମଟା ହେଉଛି ମୋତେ ଏଇ ଷ୍ଟେଜରେ ହେଲା। ତାପରେ ପ୍ରଥମରୁ ମୁଁ କହିବି, ହ୍ୟୁମାନ ସାଗର ଏମିତି ଜଣେ ଆର୍ଟିଷ୍ଟ ଯାହାଙ୍କୁ ହୁଏତ ଆମେମାନେ ସମ୍ମାନ ଦେଇପାରୁ, ଯେତିକି ୱାର୍କ କରନ୍ତି, ଯେତିକି ତାଙ୍କ ଟ୍ୟାଲେଣ୍ଟ ତାଙ୍କୁ ଯେତେବେଳେ ପ୍ରେଜେଣ୍ଟ କରିଛନ୍ତି ଅର୍କେଷ୍ଟ୍ରା ଷ୍ଟେଜରେ, ମୁଁ ଦେଖିଛି 4 ଘଣ୍ଟା 4.5 ଘଣ୍ଟା ସେ ଠିଆ ହେବେ। ଯୋଉଠିକି ଆପଣ ଦେଖିଥିବେ ଅଲଗା ବି ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ତାଙ୍କ ସମସାମୟିକ ପ୍ଲେବ୍ୟାକ୍ ସିଙ୍ଗର ମାନେ ଗୋଟେ 2ଟା 3ଟା ଏଣ୍ଟ୍ରି ଯାଆନ୍ତି ଆଉ ପଳେଇ ଆସନ୍ତି, ଆଉ ସେ ପ୍ରଥମ ସେଠୁ ଏକ୍ଜିଟ୍ କରନ୍ତି। କିନ୍ତୁ ହ୍ୟୁମାନ ସାଗର ଯୋଉ ଷ୍ଟେଜରେ କାମ କରୁଥିଲେ, ଯୋଉ ଟିମ୍ ମାନଙ୍କ ସାଙ୍ଗେ କାମ କରୁଥିଲେ, ମୁଁ ସେଠି ଦେଖିଛି ଯେ ପ୍ରଥମ ଭଜନରୁ ଲାଷ୍ଟ ଇଏ ସେଟା ଗୋଟେ ଭାରି କଷ୍ଟଦାୟକ। ଗୋଟେ ସୁପରଷ୍ଟାରକୁ, ସୁପରଷ୍ଟାର ସିଙ୍ଗରକୁ ଏଭଳି ୟୁଜ୍ କରିବା ଗୋଟେ ମେଲୋଡି, ହୁଏତ ତାଙ୍କୁ ହ୍ୟାଣ୍ଡେଲ କରିବା ଲୋକମାନଙ୍କ ପାଖରେ ସେତିକି କ୍ଷମତା ନଥିଲା, ସେତିକି ଦକ୍ଷତା ନଥିଲା। ଯଦି ତାଙ୍କର ଦେହ ଖରାପ ବି ହଉଛି, ମଣିଷ ଦେହ ସବୁବେଳେ ଖରାପ ହୁଏ, ଆମର ବି ହଉଛି, ଆପଣଙ୍କର ବି ହଉଥିବ, କିନ୍ତୁ ତାଙ୍କୁ ପ୍ରପର ଗାଇଡାନ୍ସ ଦେବା ଭଳିଆ ଲୋକ ତାଙ୍କ ପାଖରେ ମାନେ ମେଞ୍ଚେ ଥିଲେ ତାଙ୍କ ଭିତରେ, କିନ୍ତୁ ସଠିକ ମନ୍ତ୍ରଣା ଦେଲା ଭଳିଆ ଲୋକ, ସଠିକ ଗାଇଡାନ୍ସ ଦେଲା ଭଳିଆ ଲୋକ। ହ୍ୟୁମାନ ସାଗର କାହିଁକି ଏସସିବିରେ ଯାଇ ଟ୍ରିଟମେଣ୍ଟ? ହ୍ୟୁମାନ ସାଗରଙ୍କ ପାଖରେ କଣ ପଇସା ଅଭାବ? ସଙ୍ଗୀତରୁ କିଛି କିଛି ଦିନ, ଯେମିତି ଅସୀମା ପଣ୍ଡାଙ୍କ କେସରେ ଆପଣ ହେଇଥିଲା, ଆପଣ ମାର୍କ କରିଥିବେ, ଅସୀମା ପଣ୍ଡାଙ୍କର ଗୋଟେ ଭଏସ ସେ କଣ ପ୍ରୋବ୍ଲେମ ଫେସ୍ କଲେ, ସେ ବର୍ଷେ ପାଖାପାଖି ଗାଇଲେନି, କୌଣସି ରେକର୍ଡିଂ ବି କଲେନି କି ଷ୍ଟେଜ ପ୍ରୋଗ୍ରାମ କଲେନି। ପ୍ରପର ଟ୍ରିଟମେଣ୍ଟ ହେଲେ ଡକ୍ଟରଙ୍କ ପାଖରେ, ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ, ବାହାର ଡକ୍ଟରମାନଙ୍କ ସାଙ୍ଗରେ ବି କନସଲ୍ଟ କଲେ। ଯେତେବେଳେ ସେ ଫିଲ୍ କଲେ ଯେ ମୁଁ ସୁସ୍ଥ ଅଛି, ତାପରେ ସେ ଗଲେ, ପୁଣି ଥରେ ଆସିଲେ, ଆମକୁ ଏଣ୍ଟରଟେନ୍ କଲେ। ସେଇଟା ହିଁ କରିପାରିଥାନ୍ତେ। ଗୋଟେ ବିରତି ନେବା କୌଣସି ଗୋଟେ ବଡ଼ କଥା ନୁହଁ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଗୋଟେ ମେଲୋଡିର କଣ୍ଟାକ୍ଟରେ, ଏଇଟା ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହଁ କି କୌଣସି ଗୋଟେ ବାହାର ଶୋ ନୁହଁ ଯେ it was committed abroad, ଷ୍ଟେଟ୍ସରେ ହଉନି କି ଇଣ୍ଡିଆ ବାହାରେ ହଉନି ଯେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଚାହିଁଥିଲେ ତାଙ୍କ ପାଖରେ ଯୋଉ ପିଲାମାନେ ଥିଲେ, ଯେଉଁମାନେ ତାଙ୍କୁ ହ୍ୟାଣ୍ଡେଲ କରୁଥିଲେ, ସେମାନେ ମ୍ୟାନେଜ କରିପାରିଥାନ୍ତେ। ସ୍ୱାସ୍ଥ୍ୟଟା ଆଗେ ଭଲ କରି ପୁରା ଭଲ କରିବା, ଭଲ ଡକ୍ଟର ଦରକାର ପଡ଼ିଲେ ବାହାରକୁ ଯିବା, ବାହାରେ ଯାଇକି ତାଙ୍କ ପାଖରେ ତ ପଇସାର ଅଭାବ ନଥିଲା, କିନ୍ତୁ ସେ ନିଜକୁ ନିଜ ପଇସା ନିଜ କାମରେ ଲଗେଇଥିଲେ। ଯେତେବେଳେ ତାଙ୍କୁ ହସ୍ପିଟାଲାଇଜ କରୁଛନ୍ତି ସେତେବେଳେ ଆଉ କିଛି ନାହିଁ। ଆଉ ସବୁଠୁ ଦୁଃଖଦ ବିଷୟ ଯୋଉ ତାଙ୍କ ମା ଆଜି ଷ୍ଟେଟମେଣ୍ଟ ଦେଲେ ଯେ ଦେହ ଖରାପ ଥିବା ଅବସ୍ଥାରେ ତାଙ୍କୁ ଜବରଦସ୍ତି ରାଉରକେଲା ପ୍ରୋଗ୍ରାମ କରାହେଇଛି, ଆଉ ତାକୁ ତାପରେ ନେକ୍ସଟ ଡେ ପ୍ରୋଗ୍ରାମ, ନେକ୍ସଟ ପ୍ରୋଗ୍ରାମଟା ଆପଣଙ୍କର ଆନ୍ଧ୍ରା ବର୍ଡର।
ଆପଣ ଡିଷ୍ଟାନ୍ସ କରନ୍ତୁ। ସେଇଠୁ ଫେରିଲା ପରେ ତାଙ୍କ ମା କହିବା ଅନୁସାରେ ତାଙ୍କ ଶରୀର ଏକଦମ ଅସୁସ୍ଥ ହୋଇପଡ଼ିଲା ଆଉ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା ଆଉ ୱିଦିନ୍ 3-4 ଡେଜ୍ ସେ ଚାଲିଗଲେ। ଏ ପ୍ରକାର ପ୍ରେସରାଇଜ୍ କରିବା ଗୋଟେ କଳାକାର, ଯାହାକି ତା ଜୀବନ ବି ଉପରେ ବି ଆଞ୍ଚ ଆସିବ। ଗୋଟେ ଜୀବନ, ଆଜି ଗୋଟେ ଛୁଆଟେ ମା ବାପା ଛେଉଣ୍ଡ ହେଇଗଲା, ଗୋଟେ ପରିବାରଟାକୁ ଉଜୁଡ଼ିଗଲା, ତାର ଭରପାଇ କିଏ ଦେବ? ମୁଁ ଆଜି ପଚାରୁଛି, ମେଲୋଡ଼ି ଜଗତର ଯେତେ ଅର୍ଗାନାଇଜର ଅଛନ୍ତି, ଯେତେ ପୂଜା କମିଟି ଅଛନ୍ତି, ଯେଉଁମାନେ ବାଧ୍ୟ କରୁଛନ୍ତି ସିଙ୍ଗରମାନଙ୍କୁ ସେ ଆସିବା ଦରକାର, ତାଙ୍କ ଦେହ ଅଛି, ଭଲ ମନ୍ଦ ଅଛି, ମଣିଷମାନେ ଆପଣଙ୍କ ଘରେ ବି ଆପଣଙ୍କ କାହା ଦେହ ଭଲ ମନ୍ଦ ହଉଥିବ, କିନ୍ତୁ ଆପଣ ଯଦି ବେକରେ ଗାମୁଛା କହିବେ ଯେ ପଇସା ନେଇଛ ମାନେ ଆସି ନାଚିବ, ଆସି ଗାଇବ, ସେଟା କେତେ ଦୂର ଯଥାର୍ଥ ସେଟା ଆପଣମାନେ ବିଚାର।